ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଖର୍ଚ୍ଚ ହେବ 308 କୋଟି। 2 ବର୍ଷରେ ସରିବ କାମ। ଏୟାରପୋର୍ଟ ଭଳି ଦିଶିବ ଆଉ ଏୟାରପୋର୍ଟ ଭଳି ସମସ୍ତ ସୁବିଧା ସୁଯୋଗ ବି ମିଳିବ। ଆଗକୁ 36 ଷ୍ଟେସନର ହେବ ନବୀକରଣ। ବିଜେଡି ଭୁବନେଶ୍ୱର ବିଧାୟକ କହିଲେ, ବହୁ ବର୍ଷ ଆଗରୁ ଥିଲା ପ୍ରସ୍ତାବ, ବିଳମ୍ବରେ ଆରମ୍ଭ କଲେ କାମ।
ବିଶ୍ବସ୍ତରୀୟ ହେବ ଭୁବନେଶ୍ବର ରେଲୱେ ଷ୍ଟେସନ୍। ଦେଖିବାକୁ ମିଳିବ ଜର୍ମାନୀ ଓ ଜାପାନ ଭଳି ଝଲକ। ଯାତ୍ରୀଙ୍କୁ ମିଳିବ ବିମାନ ବନ୍ଦର ଭଳି ସୁବିଧା। ବଦଳିବ ଭୁବନେଶ୍ୱର ରେଳ ଷ୍ଟେସନର ରୂପରେଖ। ଯାତ୍ରୀଙ୍କୁ ମିଳିବ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ। ଭୁବନେଶ୍ୱର ରେଳ ଷ୍ଟେସନର ହେବ ପୁନଃ ବିକାଶ। ରେଳ ଷ୍ଟେସନ ପୁନଃ ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକଳ୍ପ କାମ। ଆଉ ଦେଖାଇଛନ୍ତି, ଏମିତି ଦେଖାଯିବ ଭୁବନେଶ୍ବର ରେଲୱେ ଷ୍ଟେସନ୍।
ଖୁବ୍ ଶୀଘ୍ର କାମଟା ହବ, ଆପଣମାନେ ଦେଖିବେ। ଏଇଟା ହଉଛି ଷ୍ଟେସନର କଳ୍ପନା। ଦେଖିଛନ୍ତି ଏ ଫଟୋଟା? ଏଇଠି ଲାଗିଛି ମଧ୍ୟ। World class. ଜର୍ମାନୀରେ ଯାଆନ୍ତୁ, ଜାପାନ ଦେଖନ୍ତୁ, ଯେକୌଣସି ଦୁନିଆରେ ଦେଖନ୍ତୁ, ଏଇଭଳି ଷ୍ଟେସନଟା ୱାର୍ଲଡ କ୍ଲାସ ଷ୍ଟେସନ। ଲୋକ ଆସିକି ଷ୍ଟେସନଟାକୁ ବି ଦେଖିବେ।
ମେଗା ପ୍ରକଳ୍ପ ପାଇଁ 308 କୋଟି ଟଙ୍କା ବ୍ୟୟ ବରାଦ। ମାଷ୍ଟର କ୍ୟାଣ୍ଟିନ୍ଠାରେ 11 ମହଲା ବିଶିଷ୍ଟ ବିଲ୍ଡିଂ ହେବ। ପ୍ରଥମ ପର୍ଯ୍ୟାୟରେ 4 ମହଲା ପରେ ହେବ 7 ମହଲା। ପୁରୁଣା ଷ୍ଟେସନରେ 4 ଓ 6 ମହଲା ବିଶିଷ୍ଟ 2ଟି ବିଲ୍ଡିଂ ହେବ। ଯାତ୍ରୀଙ୍କ ବିଶ୍ରାମ କରିବା ପାଇଁ ରହିବ ସ୍ୱତନ୍ତ୍ର ଲାଉଞ୍ଜ। ଷ୍ଟେସନରେ ରହିବ 34ଟି ଏକ୍ସିଲେଟର ସହ 20ଟି ଲିଫ୍ଟ। ଖାଦ୍ୟ, ପାନୀୟ, ଶୌଚାଳୟ ପାଇଁ ସ୍ୱତନ୍ତ୍ର ଓ ଅତ୍ୟାଧୁନିକ ବ୍ୟବସ୍ଥା। ପ୍ରତିଦିନ 1.5 ଲକ୍ଷ ଯାତ୍ରୀଙ୍କ ଯାଆସ ପାଇଁ ବ୍ୟବସ୍ଥା ହେବ। ଷ୍ଟେସନ ପ୍ରବେଶ ପଥକୁ ପ୍ରଶସ୍ତ ଓ ଉନ୍ନତିକରଣ କରାଯିବ। ଷ୍ଟେସନରୁ ପ୍ଲାଟଫର୍ମ ସମେତ ଯେପରି ବିମାନ ବନ୍ଦରରେ ସୁବିଧା ଥାଏ, ସେସବୁ ଭୁବନେଶ୍ୱର ରେଳ ଷ୍ଟେସନରେ କରାଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋଦି ସରକାର ଲାଇଟନିଂ ସ୍ପିଡ୍ରେ କାମ କରୁଛନ୍ତି। ଏବେ ସମ୍ବଲପୁର ହାୱଡ଼ା ଟ୍ରେନ୍କୁ ମହିମା ଗୋସାଇଁ ନାଁରେ କରିବାକୁ ସେ ନିଜ ଅଭିଭାଷଣରେ ଦାବି କରିଛନ୍ତି।
ବନ୍ଧୁଗଣ, ଇଏ ମୋଦି ସରକାର ଲାଇଟନିଂ ସ୍ପିଡ, ଇଏ ଅଶ୍ୱିନୀ ବୈଷ୍ଣବଙ୍କର ନୂଆ କମାଲ। ମୋର ନିବେଦନ, ଏଇ ଯୋଉ ସମ୍ବଲପୁରରୁ ହାୱଡ଼ା ଟ୍ରେନ ଆପଣ ଆଜି ଝଣ୍ଡି ଦେଖେଇକି ପ୍ରହ୍ଲାଦ ଯୋଶୀଜୀଙ୍କୁ ସାକ୍ଷୀ ରଖିକି ଚଲେଇବେ, ମହିମା ଜୋରନ୍ଦା ଗାଦି, ଅନୁଗୁଳ, ଢେଙ୍କାନାଳ ଅନେକ ଅନୁଯାୟୀମାନଙ୍କର ଅଞ୍ଚଳ, ସେ ଟ୍ରେନର ନାମ ମୋର ବିନମ୍ର ନିବେଦନ ମହିମା ଗୋସାଇଙ୍କ ନାଁରେ ସମର୍ପିତ କରାଯାଉ।
ଭୁବନେଶ୍ୱର ସମେତ ଓଡ଼ିଶାରେ 36ଟି ଷ୍ଟେସନର ହେବ ନବୀକରଣ। ଖୁବ୍ ଶୀଘ୍ର ଭଦ୍ରକକୁ ଏକ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯିବ। ଓଡ଼ିଶାରେ ଜଗନ୍ନାଥ ସର୍କିଟ ଟ୍ରେନ୍ ଚାଲିବ। ଅନ୍ୟପଟେ ଭୁବନେଶ୍ୱରରୁ ଜଳେଶ୍ୱର ପର୍ଯ୍ୟନ୍ତ ନୂଆ ମେମୋ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ଷ୍ଟେସନ ଭୂମି ପୂଜନ ଉତ୍ସବରେ ଯୋଗଦେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସାକାର ହେବାକୁ ଯାଉଛି ବହୁଦିନର ସ୍ୱପ୍ନ। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବାର 2 ଦିନ ପରେ ସାକ୍ଷାତ କରି ଭୁବନେଶ୍ୱର ଷ୍ଟେସନର ନବକଳେବର ପାଇଁ ଦାବି କରିଥିଲେ। ତେବେ କାମ କିପରି କ୍ଷିପ୍ର ଗତିରେ ହୁଏ, ଏହା ତାହାର ପ୍ରମାଣ ବୋଲି କହିଛନ୍ତି ଅପରାଜିତା। ସେହିପରି ଜଳେଶ୍ୱର ମେମୋ ଟ୍ରେନ୍ ଚାଲିବା ନେଇ ସ୍ୱାଗତ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେପଟେ ଭଦ୍ରକକୁ ମେମୋ ଟ୍ରେନ୍ ଆରମ୍ଭ କରିବାକୁ ଦାବି କଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ।
ଶ୍ରୀ ଅଶ୍ୱିନୀ ବୈଷ୍ଣବ ଜୀକୁ ବାରମ୍ବାର ଅନୁରୋଧ କରିଥିଲି, ସେ ବି ବହୁତ ତାଙ୍କର ଇଚ୍ଛା ଶକ୍ତି ପ୍ରଦର୍ଶନ କରିଥିଲେ। ଆଉ ଏଇ ଜାଗାର ସର୍ବାଙ୍ଗୀନ ବିକାଶ କେମିତି ହେବ, ଏ ଦିଗରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ଆଉ ତାଙ୍କର ସମସ୍ତ ସହକର୍ମୀମାନେ ଲାଗିଛନ୍ତି ଗୋଟେ ଟିମ୍ ହିସାବରେ।
ବାଲେଶ୍ୱରରେ ଜଳେଶ୍ୱରକୁ ଯେଉଁ ମେମୋ ଟ୍ରେନ୍ ଗଡ଼ୁଛି, ଏହାଦ୍ୱାରା ଗ୍ରାମୀଣ ଅଞ୍ଚଳର ଚାଷୀ, ମୂଲିଆ, ଚାକିରିଆ ଏମାନେ ସମସ୍ତେ ଉପକୃତ ହେବେ। ଲୋକମାନେ ନିଜ ଅଫିସକୁ ଯାତାୟାତ କରିପାରିବେ, ନିଜର ମାଲ ସୁବିଧାରେ ପରିବହନ କରିପାରିବେ। ତା ଛଡ଼ା ଏକ ଶସ୍ତା ଏବଂ ଆରାମଦାୟକ ଯାତାୟାତର ବ୍ୟବସ୍ଥା ସୁନିଶ୍ଚିତ ହେବ। ଏ ଦୃଷ୍ଟିରୁ ଆମେ ମାନ୍ୟବର ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କୁ ହୃଦୟରୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ।
ମୁଁ କୃତଜ୍ଞତା ଜ୍ଞାପନ କରିବି ରେଳମନ୍ତ୍ରୀଙ୍କୁ ଯେ ସେ ସାଧାରଣ ସଭାରେ ମାତ୍ର 2 ଘଣ୍ଟା ଭିତରେ କହିଥିଲେ ଯେ ଖୁବ୍ ଶୀଘ୍ର ଯେଉଁ ରେଳ ସେବାଟି ସ୍ଥଗିତ ଅଛି ତାହାକୁ ପୁନର୍ସ୍ଥାପନ କରାଯିବ, ଆଉ ଥରେ ତା ସେ ସେବାକୁ ଭଦ୍ରକବାସୀଙ୍କୁ ଯୋଗାଇ ଦିଆଯିବ। ତେଣୁ ମୋଦି ସରକାରଙ୍କର କାର୍ଯ୍ୟ କରିବାର କ୍ଷିପ୍ରତା, ତୀବ୍ରତା ଏହାଠୁ ଉଦାହରଣ ଭାବେ ନେଇପାରିବା।
ଭୁବନେଶ୍ୱର ଷ୍ଟେସନର ଉନ୍ନତିକରଣ ପାଇଁ 5 ବର୍ଷ ହେବ ଦାବି ହୋଇ ଆସୁଛି।
କାମ ଆରମ୍ଭ କରିବାରେ ବିଳମ୍ବ ହୋଇଛି। ଏବେ କେନ୍ଦ୍ର ଓ ରାଜ୍ୟ ମିଶି କେମିତି ଉନ୍ନତି ହୋଇପାରିବ, ଲୋକେ କିପରି ସୁବିଧା ପାଇବେ, ତାହା କରିବା ଦରକାର ବୋଲି ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି।
ଏ ସୁନ୍ଦର ସିଟି ଭିତରେ ଏବେ ୱାର୍ଲଡ କ୍ଲାସ୍ ଆପଣ ଦେଖିବେ, ୱାର୍ଲଡ କ୍ଲାସ୍ ସହର ବୋଲି ଆପଣଙ୍କର 16ଟା କଣ୍ଟ୍ରିରୁ ଆପଣ ଲୋକମାନେ ଆସୁଛନ୍ତି ଏଠି ଖେଳିବା ପାଇଁ ଏ ରାଜ୍ୟ। ତେଣୁକରି ଆମେମାନେ ସମସ୍ତେ କୌଣସି ରାଜନୀତି ଉଦ୍ଦେଶ୍ୟ ନକି ମନୋବୃତ୍ତି ରହିବା ଦରକାର ଯେ ଉନ୍ନତିମୂଳକ କାର୍ଯ୍ୟ କରିକିରି ଆମର ଯେଉଁମାନେ ଏମ୍ପ୍ଲୟମେଣ୍ଟରେ ମଧ୍ୟ ଅଧିକା ମାତ୍ରାରେ ପାଇବେ, ଯୁବଶକ୍ତି ହୁଅନ୍ତୁ, ଛାତ୍ର ଶକ୍ତି ମଧ୍ୟ ପାଇବେ, ଓଡ଼ିଶାର ମଧ୍ୟ ଆହୁରି ଅଗ୍ରଗତି ହେବ।
କେବଳ ରେଲୱେ ନୁହେଁ, ଟେଲିକମ୍ ସେବା ଯୋଗାଇ ଦେବାରେ ମଧ୍ୟ କେନ୍ଦ୍ର ଆଗରେ ରହିବ। ଜାନୁଆରୀ 26 ପୂର୍ବରୁ ଓଡ଼ିଶାକୁ ମିଳିବ 5G ସେବା। ଗାଁ ଗାଁ।